ପର୍ବ ଆରମ୍ଭ କରାଯାଏ। ମହାବିଷୁବ ସଂକ୍ରାନ୍ତି, ନୃସିଂହ ଜନ୍ମ, ଚନ୍ଦନ ଯାତ୍ରା, ଜଳକ୍ରୀଡ଼ା, ଶୀତଳ ଷଷ୍ଠୀ, ରାଜେନ୍ଦ୍ରାଭିଷେକ, ଚମ୍ପକ ଦ୍ୱାଦଶୀ, ଅନବସର, ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଶ୍ରୀ ଗୁଣ୍ଡିଚା, ହେରା ପଞ୍ଚମୀ, ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ, ଚିତାହାଣ୍ଡି ଅମାବାସ୍ୟା, ଝୁଲଣ ଯାତ୍ରା, ବଳଭଦ୍ର ଜନ୍ମ, ରାହୁରେଖା ଲାଗି, ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ, ବନଭୋଜି, କାଳୀୟ ଦଳନ, ସପ୍ତପୁରୀ ଅମାବାସ୍ୟା, ଶ୍ରୀ ଗଣେଶ ଚତୁର୍ଥୀ, ରାଧାଷ୍ଟମୀ, ବାମନ ଜନ୍ମ, ଇନ୍ଦ୍ରଗୋବିନ୍ଦ ପୂଜା, ଦଶହରା, କୁମାର ପୂର୍ଣ୍ଣିମା, କର୍କଟ ସଂକ୍ରାନ୍ତି, ପୁଷ୍ୟାଭିଷେକ, ନବାଙ୍ଗ, ବସନ୍ତ ପଞ୍ଚମୀ, ଅଗ୍ନି ଉତ୍ସବ, ହୋଲି, ଅଶୋକାଷ୍ଟମୀ, ରାମନବମୀ, ଦମନକ ଚୋରି, ସାଗର ବିଜେ ଭଳି ପରମ୍ପରା। ଆଉ ଆଜିର ପବିତ୍ର ଦିନ ଗୁରୁ ପୂର୍ଣ୍ଣିମା, ଗୁରୁଙ୍କ ସହିତ ମିଶିଯିବାର ଭାବ କେବଳ ଓଡ଼ିଶାରେ କରାଯାଏ, ପାକିସ୍ତାନରେ ନୁହେଁ। ବୋଲ ଆନନ୍ଦ
ହରି ହରି।
ସଜ୍ଜନ କହିଲେ ବଡ଼ ସୁନ୍ଦର ଭାବ। ଏ ଦେଶର ନାଁ ହଉଛି ଭାରତ। ଏଠି ସମସ୍ତେ ଆଜ୍ଞା ଭାରତ କହିଲେ ଭାବରେ ରତ। ଆଜ୍ଞା ଦିନେ ଲୀଳାକୁ ବୁଝିବା ପାଇଁ, ଭଗବାନ କୃଷ୍ଣଙ୍କ ଲୀଳାକୁ ବୁଝିବା ପାଇଁ ଗୋପ ବାଳକ ମଧ୍ୟ ସମର୍ଥ ହୋଇନଥିଲେ। ଆଉ ମାଧବଙ୍କ ଲୀଳାକୁ କିଏ ବା ବୁଝିବ? ବୋଲ ଆନନ୍ଦ ଏକବାର। ସଜ୍ଜନ, ବଡ଼ ସୁନ୍ଦର ଭାବର କଥା। ଆଜ୍ଞା ମୋ ଗୁରୁଦେବ ଗୋଟେ ସୁନ୍ଦର ଭଜନ ଲେଖିଛନ୍ତି। କହିଲେ ଠାକୁରେ, କହିଲେ ତୋ ଲୀଳାକୁ ବୁଝିବ କିଏ, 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 ତୋ ଲୀଳାକୁ ବୁଝିବ କିଏ। ବ୍ରହ୍ମା ଶିବ ପୁଣି, ବ୍ରହ୍ମା ଶିବ ପୁଣି ଯା ଲୀଳା ବୁଝିକି, ବ୍ରହ୍ମା ଶିବ ପୁଣି ଯା ଲୀଳା ବୁଝିକି କଣା ଯେ ହୁଏ, ତୋ ଲୀଳା ବୁଝିବ କିଏ, ତୋ ଲୀଳା ବୁଝିବ କିଏ, ତୋ ଲୀଳା ବୁଝିବ କିଏ। ଗୁପତେ ଆସନ୍ତି, ଗୁପତେ ଯାଆନ୍ତି,
ଗୁପତେ ଆସନ୍ତି, ଗୁପତେ ଯାଆନ୍ତି,
ନିଜ ତଳେ ଥାଇ ରାହାସ କରନ୍ତି,
ନିଜ ତଳେ ଥାଇ ରାହାସ କରନ୍ତି।
ଭକତ ବିନା ତାକୁ ଜାଣିବ କିଏ,
ତୋ ଲୀଳା ବୁଝିବ କିଏ,
ହେ ମାଧବ,
ତୋ ଲୀଳା ବୁଝିବ କିଏ,
ମାଧବ, ତୋ ଲୀଳା
ବୁଝିବ କିଏ।
ଆଉ କିଏ ଡାକନ୍ତି କିଏ? ପରବର୍ତ୍ତୀ ପଦରେ ପ୍ରଶ୍ନ କରିଦେଲେ। କଣ କହିଲେ? ଶିଶୁ ଦେଖ ରହିଛନ୍ତି ତହିଁ, ଶିଶୁ ଦେଖ ରହିଛନ୍ତି ତହିଁ, ରାସ କରନ୍ତି ଯେ ଗୁରୁ ଗୋସାଇଁ, ରାସ କରନ୍ତି
ଗୁରୁ ଗୋସାଇଁ,
ରାସ କରନ୍ତି ଯେ ଗୁରୁ, ରାସ କରନ୍ତି
ଯେ ଗୁରୁ ଗୋସାଇଁ,
ମାୟାରେ ପଡ଼ି ତାକୁ ଜାଣିବ କିଏ, ତୋ ଲୀଳା ବୁଝିବ କିଏ,
ତୋ ଲୀଳା ବୁଝିବ କିଏ,
ତୋ ଲୀଳା
ବୁଝିବ କିଏ,
ତୋ ଲୀଳା
ବୁଝିବ କିଏ,
ତୋ ଲୀଳା।
बोलिए ସଦ୍ଗୁରୁଦେବ ଭଗବାନ କି। ପୁଣି କିଏ ବୁଝେ ନା, ଯାହା ଉପରେ ତୋ କୃପା ଥାଏ, କିଞ୍ଚିତ ମାତ୍ରକେ ଜାଣିତ ସିଏ। କିଞ୍ଚିତ ମାତ୍ର, ସବୁ ବି ନୁହେଁ, କିଞ୍ଚିତ ମାତ୍ର ସେଇ କେବଳ ଜାଣେ ଯାହା ଉପରେ ତୁମ୍ଭ କୃପା ଥାଏ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ନହେଲେ ପ୍ରକୃତରେ ସେ ଲୀଳାକୁ କିଏ ବା ବୁଝିବ? ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, ଜୀବନ ଭିତରେ ଦୁଃଖ ମିଳୁ, କଷ୍ଟ ମିଳୁ, ଯିଏ ଗୁରୁଙ୍କ ଚରଣାରବିନ୍ଦ ତଳୁ କେବେ ବିଭକ୍ତ ହୁଏ ନା, ତାଙ୍କୁ ଆଜ୍ଞା ଆପଣ ମାନଙ୍କର ଭକ୍ତ କୁହନ୍ତି। ସେଦିନ ଆଜ୍ଞା ଆଜି ଯେହେତୁ ଗୁରୁ ପୂର୍ଣ୍ଣମୀ, ଆପଣଙ୍କୁ ଗୁରୁ ତତ୍ତ୍ୱ ଉପରେ ଛୋଟିଆ କଥାଟିଏ କହିକି 5 ମିନିଟ ଭିତରେ ବାଣୀକୁ ବିରାମ ଦେବି ନା କଣ ଆଜ୍ଞା?
ନାଇଁ, ଆଉ ଟିକେ କୁହନ୍ତୁ।
ଆଉ ହଁ? बोलिए सतगुरुदेव भगवान की। प्रेम से बोला एक बार।
ହରି ହରି ବୋଲ।
ଭଗବାନ ହେ ସୁଧୀ ସଜ୍ଜନ।